ଓପିଆରବି ଆଗରେ ଗର୍ଜିଲା ଆଶାୟୀ। ଯେଉଁଭଳି ଭାବରେ ଏସ୍ଆଇ ପରୀକ୍ଷାକୁ ନେଇକି ବଡ଼ ଜାଲିଆତି ହୋଇଛି ଏବଂ ଏ ଘଟଣାର ଚାଲିଛି ତଦନ୍ତ ଏବଂ ଆପଣ ଜାଣିଥିବେ ଅନେକ ଆଶାୟୀ ମଧ୍ୟ ରହିଥିଲେ ଏବଂ ଏ ଘଟଣାକୁ ନେଇକି ଏବେ ଅନିଶ୍ଚିତତା ଲାଗି ରହିଛି କି ଆଗାମୀ ଏସ୍ଆଇ ପରୀକ୍ଷା କେବେ ହେବ, ତାରିଖ ଆଦୌ ଘୋଷଣା ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ପରୀକ୍ଷାର୍ଥୀମାନେ। ଏସ୍ଆଇ ପରୀକ୍ଷାକୁ ନେଇ ଓପିଆରବି ଅଫିସ ସମ୍ମୁଖରେ ଗର୍ଜିଲେ ଏସ୍ଆଇ ପରୀକ୍ଷାର୍ଥୀ। ଗୋଟିଏ ପଟେ ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ ସିବିଆଇ ତଦନ୍ତ ଚାଲିଥିବା ବେଳେ ଆଉ ଗୋଟେ ପଟେ ଏସ୍ଆଇ ପରୀକ୍ଷା କେବେ ହେବ ତାର ତାରିଖ ପ୍ରକାଶ କରାଯାଉ ବୋଲି ଦାବି କରୁଛନ୍ତି ପରୀକ୍ଷାର୍ଥୀମାନେ। ତେବେ ଭୁବନେଶ୍ୱର ସ୍ଥିତ ଓପିଆରବି ଅଫିସ ଆଗରେ ପ୍ରତିବାଦ କରିଛନ୍ତି ପରୀକ୍ଷାର୍ଥୀ। ଯେପର୍ଯ୍ୟନ୍ତ ଓପିଆରବି କର୍ତ୍ତୃପକ୍ଷ ଆଲୋଚନା କରିନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ପରୀକ୍ଷାର୍ଥୀ। ଇଏ ବଡ଼ ଧରଣର ଆନ୍ଦୋଳନ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ଏସ୍ଆଇ ସ୍କାମ୍ ହୋଇଥିଲା ଏବଂ ଏ ଘଟଣାରେ ତଦନ୍ତ ମଧ୍ୟ ଚାଲିଛି, କିନ୍ତୁ ଆଗାମୀ ପରୀକ୍ଷା କେବେ ହେବ, କାରଣ ପିଲାମାନେ କେବେ ପରୀକ୍ଷା ହେବ ତାକୁ ନେଇ ଅନାଇ ବସିଛନ୍ତି। ସେମାନଙ୍କର ଭାଗ୍ୟ ଭବିଷ୍ୟତ ଏକଦମ ଅନ୍ଧାରରେ ଏବଂ ସେମାନେ ଦାବି ମଧ୍ୟ କରୁଛନ୍ତି କି ଆଗାମୀ ଏସ୍ଆଇ ପରୀକ୍ଷା କେବେ ହେବ ତାର ତାରିଖ ଶୀଘ୍ର ଘୋଷଣା କରନ୍ତୁ, ଏ ଦାବି ସେମାନେ ରଖୁଛନ୍ତି। ଏବଂ ଏସ୍ଆଇ କେଳେଙ୍କାରୀ ମାମଲା ଯେତେବେଳେ ଓଡ଼ିଶାରେ ଇଏ ବଡ଼ ଧରଣର ଠକେଇ ମାମଲା କଥା ସାମ୍ନାକୁ ଆସିଥିଲା, ଅନେକ ଆଶାୟୀ ମଧ୍ୟ ଆନ୍ଧ୍ରପ୍ରଦେଶରୁ ସେମାନଙ୍କୁ ଧରା ପଡ଼ିଥିଲେ ଏବଂ ଏ ଘଟଣାରେ ମଧ୍ୟ ତନାଘନା ଜାରି ରହିଛି ଏବଂ ଇଏ କେଳେଙ୍କାରୀ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାର ମଧ୍ୟ ଖୋଳତାଡ଼ ବା ତଦନ୍ତ ମଧ୍ୟ ଜାରି ରହିଛି। ଅନ୍ୟପଟେ ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି ସେମାନେ ଏବେ ପ୍ରଶ୍ନ କରୁଛନ୍ତି କି ଆଗକୁ ଏସ୍ଆଇ ପରୀକ୍ଷା କେବେ ହେବ, ତାକୁ ନେଇକି ଅନିଶ୍ଚିତତା ଲାଗି ରହିଛି। ଯେପର୍ଯ୍ୟନ୍ତ ପରୀକ୍ଷା ତାରିଖ ଘୋଷଣା ହୋଇନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଏ ଚେତାବନୀ ମଧ୍ୟ ସେମାନେ ଦେଉଛନ୍ତି। ଏସ୍ଆଇ ସ୍କାମ ଓପିଆରବି ଆଗରେ ଗର୍ଜିଛନ୍ତି ଆଶାୟୀମାନେ। ସେମାନେ ପ୍ରଶ୍ନ କରିଛନ୍ତି କେବେ ତାରିଖ ଘୋଷଣା କରିବେ ସରକାର, କାରଣ ପରୀକ୍ଷା ଘୁଞ୍ଚି ଘୁଞ୍ଚି ଯାଉଛି, ତାରିଖ ଡିକ୍ଲେୟାର ହେଉନାହିଁ ଏବଂ ସେମାନଙ୍କର ଯେଉଁ ଆଶା ରହିଛି ସେ ଆଶା ମଧ୍ୟ ଧୀରେ ଧୀରେ ମଉଳିବାରେ ଲାଗିଛି, ଭବିଷ୍ୟତ ସେମାନଙ୍କର ଅନ୍ଧକାରକୁ ଠେଲି ହୋଇଯାଉଛି। ତେଣୁକରି ସେମାନେ ଡିମାଣ୍ଡ କରୁଛନ୍ତି କି ଆଗକୁ ପରୀକ୍ଷା କେବେ ହେବ ତାର ଗୋଟେ କ୍ଲାରିଫିକେସନ ଆସୁ ବା କ୍ଲାରିଟି ଦିଆଯାଉ, କାରଣ ଅନେକ ଆଶାୟୀ ସେମିତି ରହିଛନ୍ତି ଆଶା ବାନ୍ଧିକି କି ଏସ୍ଆଇ ପରୀକ୍ଷା ନିଶ୍ଚୟ ହେବ, କିନ୍ତୁ ତାରିଖ ଘୋଷଣା ହୋଇପାରୁନାହିଁ। ଶହ ଶହ ସଂଖ୍ୟାରେ ଆଶାୟୀମାନେ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି ସେମାନେ ଓପିଆରବି ସମ୍ମୁଖରେ ବସିଛନ୍ତି ଏବଂ ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ରହୁଛି, ଡିମାଣ୍ଡ ରହୁଛି କି ଯେତେ ଶୀଘ୍ର ପାରିବେ ନେକ୍ସଟ ଏସ୍ଆଇ ଏକ୍ଜାମ କେବେ ହେବ ତାର ତାରିଖ ଘୋଷଣା କରନ୍ତୁ। ତେବେ ଏସ୍ଆଇ ସ୍କାମ ଓପିଆରବି ଆଗରେ ଗର୍ଜିଛନ୍ତି ଆଶାୟୀମାନେ, ଦାବି ରଖୁଛନ୍ତି କି ଖୁବ୍ ଶୀଘ୍ର ଏନେଇ ଏକ ତାରିଖ ଘୋଷଣା କରାଯାଉ। ଯେ ପର୍ଯ୍ୟନ୍ତ ତାରିଖ ଘୋଷଣା ହୋଇନାହିଁ ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ। ଓପିଆରବି ଅଫିସ ସମ୍ମୁଖରେ ଇଏ ଚିତ୍ର, ଯେଉଁଠି ଏସ୍ଆଇ ପରୀକ୍ଷାର୍ଥୀମାନେ ଆଜି ଆନ୍ଦୋଳନ କରିଛନ୍ତି, ଗର୍ଜିଛନ୍ତି। ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ ସିବିଆଇ ତଦନ୍ତ ଚାଲିଥିବା ବେଳେ ଗୋଟିଏ ପଟେ ଏସ୍ଆଇ ପରୀକ୍ଷା କେବେ ହେବ ତାର ତାରିଖ ପ୍ରକାଶ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ଅନିଶ୍ଚିତତା ଘେରରେ ସେମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଇଛି। ଶହ ଶହ ସଂଖ୍ୟାରେ ପରୀକ୍ଷାର୍ଥୀମାନେ ଆଶା ବାନ୍ଧି ରହିଛନ୍ତି କି କେବେ ହେବ ପରୀକ୍ଷା ଏବଂ ତାରିଖ ଘୋଷଣା କରନ୍ତୁ ସରକାର, ସେ ଦାବି କରୁଛନ୍ତି। ଓପିଆରବି ସମ୍ମୁଖରେ ଗର୍ଜିଛନ୍ତି ଆଶାୟୀ। ଏସ୍ଆଇ ସ୍କାମ କେଳେଙ୍କାରୀ ମାମଲାରେ ସେମାନେ ଇଏ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସିନିୟର ରିପୋର୍ଟର ମଳୟରଞ୍ଜନ ମହାନ୍ତି।
ସହିବାର ସବୁ ସୀମା ଟପିଲା, କେବେ ପରୀକ୍ଷା ହେବ ସେଇଟା ବି ଅନିଶ୍ଚିତତା ଭିତରକୁ ଚାଲିଗଲା। ଯେଉଁ ପ୍ରସ୍ତୁତି ଅଛି, ମାନସିକ ସ୍ତରର ପ୍ରସ୍ତୁତି, ଶାରୀରିକ ପ୍ରସ୍ତୁତି, ସେଇଟା ବି ଧୀରେ ଧୀରେ ଅବକ୍ଷୟ ହେବାକୁ ଲାଗିଲା। ବର୍ତ୍ତମାନ ଆଉ କିଛି ଉପାୟ ନାହିଁ, ବର୍ତ୍ତମାନ ଧାରଣାରେ ବସିଲେ ସେମାନେ ଓପିଆରବି ଅଫିସ ସମ୍ମୁଖରେ। କାହିଁକି ନା ଆମକୁ ଆଟଲିଷ୍ଟ କେବେ ପରୀକ୍ଷା କରିବ ସେ ତାରିଖଟା ତ ଜଣାଅ। ଲମ୍ବା ସମୟ ବସିଲା ପରେ ବି ତାର ଉତ୍ତର କିଛି ନାହିଁ। ତେଣୁ ସେ ପିଲାମାନେ ବସିଛନ୍ତି, ଯେଉଁ ଏସ୍ଆଇ ପରୀକ୍ଷା ଯାହାକୁ ନେଇ ଏତେ ଚର୍ଚ୍ଚା, ଏତେ ସ୍କାମ୍, ଯାହାକୁ ନେଇ ସିବିଆଇ ତଦନ୍ତ ଚାଲିଛି, ସେଇ କଥା ଯେ ଆମେ ଯେଉଁ ପିଲା ପରୀକ୍ଷା ଦେବାକୁ ଆସୁଛୁ, ଆମେ ଆଟଲିଷ୍ଟ ପ୍ରସ୍ତୁତ ହେଇଛୁ, ତ କେବେ ଆମକୁ ପରୀକ୍ଷା ଦେବାର ସୁଯୋଗ ମିଳିବ, ଆମକୁ ଆଉ କିଛି ଦରକାର ନାହିଁ। ସେଇ ଉତ୍ତର ସେମାନେ ଚାହୁଁଛନ୍ତି।
ଶତାଧିକ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି ଲମ୍ବା ସମୟ, ଆମକୁ ଉତ୍ତର ମିଳୁ, କାହିଁକିନା କିଛି କନଫର୍ମେସନ୍ ନାହିଁ କେବେ ପରୀକ୍ଷା ହେବ କି ନ ହେବ, କ'ଣ ହେବ, ତ କେମିତି କ'ଣ କରିବୁ? ଆପଣ ସ୍ୱାଗତ କରିବି। କ'ଣ କେମିତି ଦେଖୁଛନ୍ତି ଆପଣ, ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି, କାହିଁକି ଆପଣ ଏଠିକି ଆସିଛନ୍ତି? କାହିଁକିନା ଆପଣ ପଢ଼ିବାର କଥା, ପ୍ରସ୍ତୁତ ହେବାର କଥା, ପ୍ରସ୍ତୁତ ବି ହେଇଛନ୍ତି, ଧାରଣାରେ କାହିଁକି ବସୁଛନ୍ତି?
ସାର୍ ଦେଖନ୍ତୁ, ଆମେ ତ ସକାଳୁ ଆପଣମାନେ ସବୁ ଦେଖୁଛନ୍ତି, ଆମେ ଏତେ ସମୟ ବସିଲୁଣୁ, ଚେୟାରମ୍ୟାନଙ୍କର ଟିକିଏ ବି ତାଙ୍କର ଗୋଟେ ମାନେ କିଛି ବି ଇଏ ନାହିଁ ଯେ ସେ ଆମେ ଏତେ ସମୟ ବସିଲୁଣୁ, ସେ ତାଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ କି ଓପିଆରବି ବାଲାଙ୍କର ତାଙ୍କର ବି କିଛି ଗୋଟେ ମାନେ ସଠିକ୍ ମାନେ ରେସ୍ପନ୍ସ, କିଛି ଗୋଟେ ଆସୁରାନ୍ସ ମିଳୁନି ଯେ ମାନେ କେବେ ଏକ୍ଜାମ୍ ହେବ, କ'ଣ ହେବ, କିଛି ଜଣାପଡ଼ୁନି। ଆଉ ଚେୟାରମ୍ୟାନ୍ ଆପଣ ଦେଖନ୍ତୁ, ତାଙ୍କର ଏତେ ଇଗୋ, ସିଏ ପୁରା ସେଠି ବସିଛନ୍ତି ନଅ ତାଲା ଅଫିସରେ, ଇଏରେ ସେ ଜାଣୁଛନ୍ତି, ଏଠି ପୋଲିସଙ୍କ ଥ୍ରୁରେ, ଲୋକାଲ ପୋଲିସ ଥ୍ରୁରେ ଖବର ବି ନେଉଛନ୍ତି, କିନ୍ତୁ ସେ ଆସୁନାହାନ୍ତି ପିଲାଙ୍କ ଦେଖି ମାନେ ସାମ୍ନା କରିବା ପାଇଁ ତାଙ୍କ ସତ୍ସାହସ ନାହିଁ ତାଙ୍କର। ଆମେ ସେଇ
ଆପଣ କ'ଣ ତାଙ୍କଠୁ ଉତ୍ତର ଚାହୁଁଛନ୍ତି, ଏକ୍ଜାକ୍ଟଲି କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏକ୍ଜାମଟା ଆମର ମନ୍ଥଟା କେବେ କରିବେ, ସେ ତାଙ୍କର ଆସୁରାନ୍ସ ଆମ 100% ସେ ଦେଇକି ଯାଆନ୍ତୁ। ଗୋଟେ ଟେଣ୍ଟାଟିଭଲି ଏକ୍ଜାମ ମନ୍ଥ କେବେ ହେବ ଦେଇକି ଯାଆନ୍ତୁ।
କ'ଣ ଆପଣ ଚାହୁଁଛନ୍ତି? ଆପଣ ବସିଛନ୍ତି, ଧାରଣାରେ ବସିଛନ୍ତି, ଆପଣ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି, ବାରମ୍ବାର ଆସୁଛନ୍ତି, ଫିଜିକାଲି ବି ଫିଟ୍ ରଖିଛନ୍ତି ନିଜକୁ, ତା ସତ୍ତ୍ୱେ ବି ଆପଣ କନଫର୍ମେସନ୍ ମିଳୁନି। ତ ଏଠି କ'ଣ ଉତ୍ତର ଚାହୁଁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
ଆମେ ତ ମାନେ ଏବେ 4ଟା ବାଜିଲାଣି, ଆମେ 8 ଘଣ୍ଟା ହେଲା, ଦୀର୍ଘ 8 ଘଣ୍ଟା ହେଲା ବସିଛୁ, କିନ୍ତୁ ଓପିଆରବି ଚେୟାରମ୍ୟାନ୍ ପାଖରେ 5 ମିନିଟ୍ ବି ନାହିଁ ଯେ ଆମ ପାଖକୁ ଆସିକି ମାନେ ଆମ ଯେଉଁ ଡିମାଣ୍ଡଟା କରୁ ସେ ଜିନିଷଟା ଫୁଲଫିଲ୍ କରୁଛୁ। ମାନେ ଆମକୁ ଏବେ ଫିଲ୍ ହେଉଛି ଯେ ଆମେ ଯେମିତି ଦୟାର ହିସାବରେ ସେମାନେ ଆମେ ମାନେ ଚାକିରିଟାକୁ ମାଗୁଛୁ ମାନେ।
କେତେ ଆକ୍ଚୁଆଲି ଆପଣଙ୍କର ପରୀକ୍ଷା ପ୍ରସ୍ତୁତ ହେଲେଣି, କେତେ ଥର କ୍ୟାନସେଲ୍ ହେଲାଣି, ମାନସିକ ସ୍ଥିତି ଆପଣଙ୍କର ବର୍ତ୍ତମାନ କ'ଣ ଅଛି?
ଏଇଟା ଫାର୍ଷ୍ଟ ଥର ନୁହେଁ, ଦୁଇଥର ହେଇସାରିଲାଣି। ମାର୍ଚ୍ଚରେ ଏକ୍ଜାମ୍ ହେବାର ଥିଲା, ସେଟା ହେଉଛି ଷ୍ଟେ ହେଲା। ତାପରେ ହେଲା ଅକ୍ଟୋବର ଏକ୍ଜାମ୍ ହେବାର ଥିଲା, ସେଟା ବି ହେଉଛି ମାନେ ସ୍କାମ୍ ଇଏ ଯେଉଁ ଆସିଲା ସେଟା ପାଇଁ ହେଲା। କିନ୍ତୁ ମୁଁ ଗୋଟେ ଜିନିଷ ଆମେ କହିବା ପାଇଁ ଚାହୁଁଛୁ ଯେ ସେମାନେ ତ ତାଙ୍କର ସିବିଆଇ ତଦନ୍ତ, ସିବିଆଇ ହିସାବରେ ଚାଲିଛି ତଦନ୍ତ, କିନ୍ତୁ ଆମର ଯେଉଁ 1.5 ଲକ୍ଷ ପିଲା ଆପ୍ଲିକାଣ୍ଟ ତାଙ୍କ କଥା କେହି କହୁନାହାନ୍ତି। ଆମେ ଯେଉଁ ସଫର ହେଉଛୁ, ଆମେ ତ ସିରିୟସ୍, ଆମେ ସେତିକି ସିରିୟସ୍ ଅଛୁ ବୋଲି ତ ଆମେ ଏଠି ଆସିକି ବସିଛୁ ନା। ଆପଣ ବି ଦେଖିପାରୁଥିବେ, ଏତିକି ପିଲା ଭିତରେ ଆମେ ଦୁଇ ଜଣ ଝିଅ ଦୂରରୁ ଆସିଛୁ, ଆମେ ବାରିପଦା ବାଲେଶ୍ୱରରୁ ଆସିକି ବସିଛୁ। ସେ ଜିନିଷଟା ମାନେ ଓପିଆରବି ଚେୟାରମ୍ୟାନ୍ ଦେଖିପାରୁନାହାନ୍ତି। ମାନେ ମୁଁ ସେଇ ଜିନିଷଟା କହୁଛି ଯେ ଯଦି ୟୁପିରେ ହେଉଛି ସେଇ ସ୍କାମ୍ ହେଇକି କନେଷ୍ଟବଳ, ତାଙ୍କର ତ ଆପ୍ଲିକାଣ୍ଟ ହେଉଛି ଆମର ଏଠି 1.5 ଲକ୍ଷ, ତାଙ୍କର ସେଠି 50 ଲକ୍ଷ ଆପ୍ଲିକାଣ୍ଟ। ତ ସେଠି ଯଦି ଯୋଗୀ ସରକାର ସେଇ ଜିନିଷଟାକୁ ମାନେ ପାରାଲାଲି ଇନଭେଷ୍ଟିଗେସନ୍ ୱିଥ୍ ହେଉଛି ଏକ୍ଜାମଟାକୁ କଣ୍ଡକ୍ଟ କରିପାରିଲା 6 ମାସ ଭିତରେ, ତ ଓପିଆରବି କାହିଁକି କଣ୍ଡକ୍ଟ କରିପାରିବନି?
ଦେଖନ୍ତୁ, ପିଲା ପ୍ରଶ୍ନ କରୁଛନ୍ତି ଯେ ତଦନ୍ତ ଚାଲିବ, ସ୍କାମ୍ ହେବ, ତାହେଲେ 1.5 ଲକ୍ଷ ପରୀକ୍ଷାର୍ଥୀ ଯେଉଁ ବସିଛନ୍ତି ପରୀକ୍ଷା ଦେବା ପାଇଁ, ସେଟା କ'ଣ ତାଙ୍କ ଦୋଷ ଥିଲା କି? ତାହେଲେ ସେମାନେ କ'ଣ ପରୀକ୍ଷାରୁ ବଞ୍ଚିତ ହେବେ କି? ଏ କଥା ସେମାନେ ପ୍ରଶ୍ନ କରୁଛନ୍ତି। କ'ଣ ମ୍ୟାଡ଼ାମ୍ କହିବାକୁ ଚାହିଁବେ ଆପଣ?
ସାର୍, ଆପଣ ତ ଦେଖୁଛନ୍ତି ଆମେ ଦୀର୍ଘ 8 ଘଣ୍ଟା ହେଲା ବସିଛୁ, କିନ୍ତୁ 8 ମିନିଟ୍ ବି ସମୟ ନାହିଁ ଚେୟାରମ୍ୟାନ୍ ଆସିକି ଷ୍ଟୁଡେଣ୍ଟ ଆସ୍ପିରାଣ୍ଟମାନଙ୍କୁ କିଛି ମାନେ ପ୍ରତିଶ୍ରୁତି ଦେଲା ଭଳି କଥା କହିବା। ଆଉ ଆମର ଗୋଟେ ଡିମାଣ୍ଡ ରହୁଛି କି ଚେୟାରମ୍ୟାନ୍ ସାର୍ ନିଜେ ଆସନ୍ତୁ, ଆମମାନଙ୍କୁ ଆଟଲିଷ୍ଟ ଏକ୍ଜାମ୍ ମନ୍ଥ 2ରୁ 3 ମନ୍ଥ କି 4 ମନ୍ଥ କେତେ ଭିତରେ ଆମର ଏକ୍ଜାମ୍ ପ୍ରୋସେସିଂଟା ସାରିକି କଣ୍ଡକ୍ଟ କରିକି ଆମକୁ ଜଏନିଂ ଦିଆଯାଇପାରିବ, ତାର ଗୋଟେ ନିର୍ଦ୍ଦିଷ୍ଟ ସୀମାକାଳ ଆମକୁ କହିଦେଇକି ଯାଆନ୍ତୁ। ନହେଲେ ଆମେ ଏମିତି ସମସ୍ତେ ଏମିତି ଧାରଣାରେ ବସିଥିବୁ।
ସମସ୍ତେ ଏମିତି ଧାରଣାରେ ବସିଥିବେ। ଭାଇ, ଆପଣଙ୍କ ପ୍ରକୃତରେ ମାନସିକ ସ୍ଥିତି କେମିତି ଅଛି? କାରଣ ଆପଣ ଦୁଇ ଦୁଇ ଥର ଫେଲ୍ ହେଲେଣି, ପରୀକ୍ଷା ଆଟେଣ୍ଡ କରିପାରୁନାହାନ୍ତି, ବର୍ତ୍ତମାନ ତାରିଖ କେବେ ପଡ଼ିବ ତାକୁ ନେଇକି ଗୋଟେ ଅନିଶ୍ଚିତତା ଭିତରୁ ଯାଉଛନ୍ତି। ଆପଣଙ୍କର ଏସ୍ଆଇ ପରୀକ୍ଷାରେ ଫିଜିକାଲ ଫିଟନେସ୍ ବି ଦେଖାଯାଏ, କେମିତି କ'ଣ ରହୁଛି ଆପଣଙ୍କ ସ୍ଥିତି?
ମାନସିକ ସ୍ଥିତି କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଭଲ ନାହିଁ, ଖାଲି ଆମର ମୋର ନୁହେଁ, 1.5 ଲକ୍ଷ ଆଶାୟୀମାନଙ୍କର। ତ ଆମେ ସକାଳୁ ଯେଉଁ ବସିବା ପରେ ଯେଉଁ ଆଶା ନେଇ ବସିଥିଲୁ, ବର୍ତ୍ତମାନ ସୁଦ୍ଧା ଆମର ପୂରଣ ହେଇନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଆମର
କ'ଣ କୁହାଯାଉଛି? ଆପଣ ଚର୍ଚ୍ଚା ଆଲୋଚନା କଲେଣି କି ଖବର କିଛି ଆସିଲାଣି, କ'ଣ କହୁଛନ୍ତି?
କିଛି ଖବର ନାହିଁ ସାର୍, କିଛି ଖବର ନାହିଁ। ତ ଏପର୍ଯ୍ୟନ୍ତ ବି ଦେଖା କରୁନାହାନ୍ତି। ତ ଏ ପ୍ରୋଟେଷ୍ଟ ଅର୍ଥାତ୍ ଆମର ଦାବି ଆଗକୁ ଆହୁରି ଅଛି, ବଢ଼ିବ। ତ ଆହୁରି ଆଶାୟୀମାନେ ଆମ ସହିତ ଯୋଗ ଦେବାକୁ ଆସିଲେଣି। ଆଉ ଆମେ ରାତି ସାରା ଏଇଠି ନ ଖାଇ ନ ପିଇ ଏମିତି ବସିବୁ। ଆପଣ ଦେଖୁଥିବେ ଏଇଠି ପାଣି ବୋତଲ ଖାଲି ପଡ଼ିଛି, ବିସ୍କୁଟ ଜରି ବି ପଡ଼ିଛି, ପିଲାମାନେ ଖାଇ
ଟାର୍ଗେଟ ନେଇକି ଆସୁଛ ଆପଣ, ଯେମିତି ହେଲେ ତାରିଖ ଜାଣିବେ, କନଫର୍ମ ହେଇକି ଯିବେ।
ନିହାତି, ଯଦି ଆମକୁ ସଠିକ୍ ସମୟରେ ଉତ୍ତର ନ ମିଳେ, ଚେୟାରମ୍ୟାନ୍ ଯଦି ନ ଆସନ୍ତି, ତାହେଲେ ଆମେ ରାତି ସାରା ଏଠି ରହିବୁ। ଆଉ ଆସନ୍ତାକାଲି ଆଉ ରାତି ଭିତରେ ବହୁତ ପିଲା ଆସୁଛନ୍ତି, ଦେଖୁଛନ୍ତି ଦୂର ଦୂର ଡିଷ୍ଟ୍ରିକ୍ଟରୁ ଆସି ପିଲାମାନେ ଆସି ଭୁବନେଶ୍ୱରରୁ ଆସିଛନ୍ତି, କିଏ ବସ୍ କିଏ ଟ୍ରେନ୍, ବହୁତ ଝଡ଼ଝଞ୍ଜା ଭିତରେ ଆସି ପହଞ୍ଚି ସାରିଛନ୍ତି ପିଲା। ଆଉ ବହୁ ସଂଖ୍ୟକ ଆସୁଛନ୍ତି। ତ ଯଦି ଏହାର ସଠିକ୍ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆ ନଯାଏ, ତାହେଲେ ଆଗକୁ ଆହୁରି ବଡ଼ କିଛି ହେଇପାରେ।
ଆଗକୁ ଆହୁରି ବଡ଼ କିଛି ହେବ। ସେମାନେ ଆଉ କିଛି ମାଗୁନାହାନ୍ତି, ନିଜେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପଢ଼ିଛନ୍ତି, ପ୍ରସ୍ତୁତ ହେଇଛନ୍ତି, ତାର ଆଉଟପୁଟଟା ସେ ଚାହୁଁଛନ୍ତି। ଆମର ପରୀକ୍ଷା ନେଇକି ଆପଣ କନଫର୍ମ କରାନ୍ତୁ। କେମିତି କ'ଣ ଦେଖୁଛନ୍ତି?
ଲାଷ୍ଟ 2 ଇୟର୍ସ ହେଲା ଆପଣ ଯଦି ଦେଖି ଆସିବେ, ରିକ୍ରୁଟମେଣ୍ଟ ନାଁରେ କ'ଣ ଚାଲିଛି। ଗୋଟେ ଭେକେନ୍ସି ଆସିଲା ପରେ ଗୋଟେ ନୂଆ ସ୍ୱପ୍ନ ଆସେ, ନୂଆ ଆଶା ଆସେ। ଏଇ ଆସ୍ପିରାଣ୍ଟ ମାନେ ଦିନ ରାତି ଏକ କରିକି ପାଠ ପଢ଼ିବେ, ଦେଖିଲା ବେଳକୁ ଲାଷ୍ଟ 2 ଦିନ ଥିବ, କରପ୍ସନ୍ ହେଇଗଲା, ଏକ୍ଜାମ୍ କ୍ୟାନସେଲ୍ ହେଇଗଲା। ଓପିଆରବିଠୁ ଆମେ ଏଇଆ ଏକ୍ସପେକ୍ଟ କରୁ କି ସିବିଆଇ ତା ରାସ୍ତାରେ ତଦନ୍ତ କରୁ। ଆପଣ ଏକ୍ଜାମ୍ କଣ୍ଡକ୍ଟିଂ ବଡି, ଆପଣ ଆଟଲିଷ୍ଟ ଏକ୍ଜାମ୍ ତ କରିଦିଅନ୍ତୁ।
ଆପଣ କୌଣସି ଏକ ତଦନ୍ତ ଆଳରେ ତାକୁ ଗଡ଼େଇ ଦେଇପାରିବେ ନାହିଁ। ତଦନ୍ତ ତା ବାଟରେ ଯିବ, କିନ୍ତୁ ଆପଣ ଏ ପିଲାଙ୍କର ପରୀକ୍ଷା କେବେ ହେବ ତାହା ତ ସ୍ପଷ୍ଟ କରିବାକୁ ପଡ଼ିବ। ସେ ପ୍ରକ୍ରିୟାଟାକୁ ଆଗକୁ ନେବାକୁ ପଡ଼ିବ, କାରଣ ସେମାନେ ବାରମ୍ବାର ଘାତ ପ୍ରତିଘାତ ଶିକାର ହେଇଛନ୍ତି। କାହିଁକିନା ଯେତେବେଳେ ପରୀକ୍ଷା ଆସୁଛି ତାର କିଛି ଦିନ ପୂର୍ବରୁ ଏଇଭଳିଆ କାଣ୍ଡ ଘଟୁଛି। ତେଣୁ ମାନସିକ ସ୍ତରରେ ସେମାନେ ଦୁର୍ବଳ ହୋଇପଡ଼ିଛନ୍ତି ଏବଂ ମାଗୁଛନ୍ତି କ'ଣ ନା ମାଗୁଛନ୍ତି ଆମକୁ ସମୟର କନଫର୍ମେସନ୍ ଦିଆଯାଉ। ସେମାନେ ଆଉ ଅଧିକ କିଛି ମାଗୁନାହାନ୍ତି।
ସେମାନେ ମାଗୁନାହାନ୍ତି ଆମକୁ ଚାକିରି ଦେଇଦିଅ, ମାଗୁଛନ୍ତି ଯେ ଆମକୁ କନଫର୍ମ କରାହଉ ତାରିଖ, ପରୀକ୍ଷା ସଠିକ୍ ଢଙ୍ଗରେ କରାଯାଉ, ଆମ ପ୍ରତିଭାକୁ ପ୍ରଦର୍ଶନ କରିବାର ବା ଦେଖେଇବାର ଗୋଟେ ପ୍ଲାଟଫର୍ମଟା ଆଟଲିଷ୍ଟ ଦିଆଯାଉ। ଏ ଦାବି ସେମାନଙ୍କର ଅଛି ଏବଂ ସେମାନେ କହିବା କଥା ବାହାରୁ ଆହୁରି ହଜାର ହଜାର ସଂଖ୍ୟାରେ ପିଲାମାନେ ଆସୁଛନ୍ତି, ତାରିଖ ସ୍ପଷ୍ଟ ନହେଲେ ସେମାନେ ଉଠିବେ ନାହିଁ, ଓପିଆରବି ଅଫିସ ସମ୍ମୁଖରେ ବସିବେ ଏବଂ ତାରିଖ ସ୍ପଷ୍ଟ ହେବା ପର୍ଯ୍ୟନ୍ତ ହିଁ ବସିବେ। ତାପରେ ଯଦି ସ୍ପଷ୍ଟ ନହେଲା ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟପନ୍ଥା ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।
ତମାମ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ସେମାନେ ନିଜ ନିଜର ଅସନ୍ତୋଷ ଜାହିର କରୁଛନ୍ତି ଏବଂ ସେମାନେ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି ଏଇଥିପାଇଁ, କାରଣ ଯେଉଁ ଆଶା ନେଇକି ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ବା ଯେଉଁ ପରୀକ୍ଷାର୍ଥୀମାନେ ଅଛନ୍ତି ସେମାନେ ଆସି ଧାରଣାରେ ବସିଛନ୍ତି ଏବଂ ଆହୁରି ଅନେକ ପରୀକ୍ଷାର୍ଥୀ ମଧ୍ୟ ଆସି ସେମାନଙ୍କ ସହିତ ଯୋଗ ଦେବେ ଏହି ଆନ୍ଦୋଳନରେ। କାରଣ ସେମାନଙ୍କର କହିବା କଥା ଦୀର୍ଘ 8 ଘଣ୍ଟା ହେଲାଣି ସେମାନେ ଧାରଣାରେ ବସିଛନ୍ତି, କିନ୍ତୁ ଓପିଆରବି କର୍ତ୍ତୃପକ୍ଷ କେହି ମଧ୍ୟ ଆସୁନାହାନ୍ତି। 8 ମିନିଟ୍ ସେମାନଙ୍କ ପାଖରେ ସମୟ ନାହିଁ। ସିବିଆଇ ତଦନ୍ତ ତ ତା ବାଟରେ ଚାଲିଛି, କିନ୍ତୁ ପରୀକ୍ଷା ତାରିଖ ଘୋଷଣା କରିବାରେ କୋଉଠି ରହୁଛି ତ୍ରୁଟି? କାହିଁକି ପରୀକ୍ଷା ତାରିଖ ଘୋଷଣା କରାଯାଉ ନାହିଁ? ଅନେକ ଆଶାୟୀ ସେମିତି ଆଶା ବାନ୍ଧି ରହିଛନ୍ତି, ସେମାନଙ୍କର ଭବିଷ୍ୟତ ଏକ ପ୍ରକାର ଅନ୍ଧକାରରେ ରହିଥିବା ସେମାନେ ଅଭିଯୋଗ ଆଣୁଛନ୍ତି।